ରାଜ୍ୟରେ କାଲି ଗଡ଼ିବ ନା ଗଡ଼ିବ ନାହିଁ ପ୍ରାଇଭେଟ ବସ୍, ଆଜି ସନ୍ଧ୍ୟାରେ ସଂଘର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ସକାଳେ ସିଏମ୍ଓ ସହିତ ହୋଇଥିଲା ଆଲୋଚନା। ବ୍ଲକରୁ ଜିଲ୍ଲା ମହକୁମାକୁ ଲକ୍ଷ୍ମୀ ବସ୍ ନ ଚଳାଇବାକୁ ସଂଘର ଦାବି। ମହାନଦୀ ଜଳ ବିବାଦ, ଆସନ୍ତା 28 ତାରିଖରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ କରିବେ ଟ୍ରାଇବୁନାଲ। ପ୍ରଥମ ସାକ୍ଷୀ ଭାବରେ ଡକ୍ଟର ମନୋଜ ପଣ୍ଡାଙ୍କର ସାକ୍ଷ୍ୟ ଗ୍ରହଣ। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଦେଲେ ସୁନ୍ଦରଗଡ଼ ପକ୍ସୋ କୋର୍ଟ। 2016ରେ 4 ବର୍ଷର ଝିଅକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଏଥର ଭିଜିପାରେ ଦଶହରା ଆଉ ଭସାଣ। ଲଘୁଚାପ ଯୋଗୁଁ 24 ଆଉ 25 ତାରିଖରେ ବର୍ଷା ସମ୍ଭାବନାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ 21ରେ ହେବାର ଅଛି ଲଘୁଚାପ। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ନୂଆ ନିଯୁକ୍ତି ପରେ ବଡ଼ ଭଉଣୀଙ୍କର ପାଦ ଛୁଇଁ ନେଲେ ଆଶୀର୍ବାଦ। ଶ୍ରମିକରୁ ରାଜ୍ୟପାଳ କରିଥିବାରୁ ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଜଣାଇଲେ କୃତଜ୍ଞତା। କର୍ଣ୍ଣାଟକ ମାଙ୍ଗାଲୁରୁରେ ହିଟ୍ ଆଣ୍ଡ ରନ୍। ଫୁଟପାଥ ଉପରକୁ ଚଢ଼ି ଏକାଧିକ ଲୋକଙ୍କୁ ଧକ୍କା ଦେଲା କାର। ଜଣେ ମହିଳାଙ୍କର ମୃତ୍ୟୁ, 4 ଜଣ ଗୁରୁତର। ମୁଖ୍ୟ ରାସ୍ତା ଫାଙ୍କା ଥିବା ସତ୍ତ୍ୱେ ଫୁଟପାଥକୁ କେମିତି ଆସିଲା କାର, ତାକୁ ନେଇ ସନ୍ଦେହ। ଏବଂ ସାଉଥ ଷ୍ଟାର ବିଜୟଙ୍କର ନୂଆ ଫିଲ୍ମ ଲିଓର ଅଭୂତପୂର୍ବ କ୍ରେଜ୍। ଗୋଟିଏ ଟିକେଟକୁ 1,10,001 ଟଙ୍କାରେ କିଣିଲେ ଫ୍ୟାନ୍। ପ୍ରଶଂସକଙ୍କର ବଡ଼ ସେଲିବ୍ରେସନ।